ତ ଆପଣ ହଉଛନ୍ତି ଗ୍ରାମବାସୀ ଲୋକ।
ଆଜ୍ଞା।
ଏତେ ବଡ ଗୋଟେ ଘଟଣା ଘଟିଗଲା, ଆପଣ କେଉଁଭଳି ଭାବରେ ଆକୁ ଗ୍ରହଣ କରୁଛନ୍ତି?
ଆମେ ବର୍ତ୍ତମାନ ଆମ ଗାଁ ଲୋକ ଏସବୁ ମାରାତ୍ମକ। ଆମ ଗାଁରେ, ଅକପା ଗାଁରେ, ଆମ ବାପା ସାତ ଅମଳ ଏଭଳିଆ କେସ୍ ଆମ ଗାଁରେ ହେଇଥିଲାନି। ଏଭଳିଆ କେବେ ବି ଦ୍ୱନ୍ଦ୍ୱ ହେଇଥିଲାନି। ଇଏ ଆମ ଗାଁରେ ଅକରପଡ଼ା ଫାଷ୍ଟ କେସ୍ ଏଟା।
ଆଚ୍ଛା, ଯୋଉ ଅପରାଧୀ ଜଣକ ଅଛନ୍ତି, ସେ କେଉଁ ପ୍ରଭାବର ବ୍ୟକ୍ତି?
ଅପରାଧୀ ତା ଗାଁ ସେ ରହୁଥିଲା ଆମ ସେପଟ ସେ ମାନ୍ତ୍ରୀ ଗାଁରେ। ସେ ଏବେ 10-20 ବର୍ଷ ସେ ଏଠି ରହିଛି। ସେ ଗାଁରେ ରହିଲା ଭିତରେ ଗାଁରେ ସବୁବେଳେ ଅଶାନ୍ତି ସୃଷ୍ଟି କରେ, ସବୁବେଳେ ଝଗଡ଼ା ଝାଟି ଏ ପରିବାର ସାଙ୍ଗରେ। ହଁ, ତାପରେ ଏ ଜମି ଜାଗା କେସ୍, ଏ 4 ଦିନ ତଳେ ଜମି ଜାଗା ସବୁ ଫାଇନାଲ ହେଇଛି। ଗାଁ ଲୋକ ବସି, ସରପଞ୍ଚ ବସି, 4 ମାସ ଫାଇନାଲ ହେଇଛି। ଫାଇନାଲ ହେଲା ପରେ ସେ ବାର କ'ଣ ବସେଇଛି, ବାର ବିଷୟରେ ତାର କ'ଣ ହେଇଛି। ତାପରେ କାଲି ସେ ଯାଇଛି ବୋଉଟା ଘାସ କରିବାକୁ, ତାକୁ ବିଲରେ ନେଇ ହାଣିଛି।
ଏଇ ପରିବାର ସହିତ ଝଗଡା ନା ଅଲଗା?
ନାଇଁ, ଏଇ ପରିବାର ସାଙ୍ଗରେ। ଅନ୍ୟ ଲୋକ ଅନ୍ୟ କାହା ସାଙ୍ଗରେ ତାର ପଡ଼େ ନା, କାହା ସାଙ୍ଗରେ ସେ କଥାବାର୍ତ୍ତା କରେ ନା। କାହାରି ସାଙ୍ଗରେ ତାର ପଡ଼େ ନା, କାହା ସାଙ୍ଗରେ ସେ କଥାବାର୍ତ୍ତା କରେ ନା।
ଆଚ୍ଛା, ପୂର୍ବରୁ ଏ ପରିବାର ସହିତ ଝଗଡା ହେଇଛି?
ହଁ, ବହୁତ ଥର ହେଇଛି।
ଆପଣ ଦେଖିଛନ୍ତି?
ହଁ, ବହୁତ ଥର ହେଇଛି। ପରିବାର ସାଙ୍ଗରେ ବହୁତ ଥର ଝଗଡ଼ା ହେଇଛି।
ଆଚ୍ଛା, ଆପଣଙ୍କ ମତରେ, ଆପଣ ଜଣେ ଗ୍ରାମବାସୀ ଲୋକ, କୁହନ୍ତୁ ଆପଣ, ଏଇ ଜଣେ ତ ଜଣେ କଣ କେହି ଜଣେ ହତ୍ୟା କରିପାରିବେ ନା ତା ପଛରେ କିଛି ଲୋକ ଷଡଯନ୍ତ୍ର
ସେଇ କଥା ତ ଆମେ ବର୍ତ୍ତମାନ ଅନୁଭବ କରୁଛୁ। ଏ ଜିନିଷ ହେଲା କେମିତି? ସେ ତ ନିଶା ପାଣି ଖାଏ ନା, ସେ ଯାହା ବିଡ଼ି ଖାଏ। ହଁ, ସେ ଟିକେ ରାଗି ଲୋକ।
ଆପଣ କଣ ଲାଗୁଛି, ୟା ପଛରେ ଆଉ କିଛି ଜଣ ଅଛନ୍ତି?
ହେଇପାରନ୍ତି। ତାପରେ ଆମେ ତ କହିପାରିବୁ, ତାପରେ କିଏ ହେଇପାରନ୍ତି। ଏ ଜମି ଜାଗା, ବର୍ତ୍ତମାନ ଜମି ଜାଗା କେସ୍ ଏମିତି ହଜାର କେସ୍ ହଉଛି, ହେଇପାରେ।
ଆଚ୍ଛା, ଯଦି ତାଙ୍କ ଏକୁଟିଆ ଜଣଙ୍କର ହାତ ଅଛି, ତାହେଲେ ତାଙ୍କ ପରିବାର ଲୋକ କାହିଁ ଫେରାର ଅଛନ୍ତି?
ସେଇ ତ ଆମେ ତ ଜାଣିଲୁ, ସେ ପରିବାର ଲୋକ ଜାଣିଥିବେ, ପରିବାର ଲୋକ ଜାଣିଥିବେ। ପରିବାର ଲୋକ ସେ ଘରୁ ଯେତେବେଳେ କଟୁରୀ ନେଇଛି, ଫାଉଣ୍ଡା ନେଇଛି, ପାଣି ନେଇଛି, ସେମାନେ ଜାଣିନାହାନ୍ତି? ଆମେ ସରାଗ ପାଉଛୁ। ସେ ପରଦିନ ରାତିରେ କ'ଣ କହୁଥିଲା, ହାଣିଦେବି, ମାରିଦେବି, ଏମିତି କରିଦେବି, ସେମିତି କରିଦେବି। ବୋଉକୁ ଧମକ ଦେଇଥିଲା, ତୋତେ ମାରିଦେବି।
ଆଚ୍ଛା, ପରଦିନ ରାତି ଏମିତି କଥା କହିଥିଲେ ସେ?
ସେ ତାଙ୍କ ଘରେ ଏଇଟା ଆମେ ଶୁଣିବାକୁ ପାଉଛୁ। ଆମ ଘର 1 କିଲୋମିଟର, ଆମେ ଶୁଣୁଛୁ ଏଭଳିଆ ଗାଁରେ ହେଇଥିଲା ବୋଲି ତାଙ୍କ ଝଗଡ଼ା ହେଇଛି।
ତାହେଲେ ଏ ଯୋଜନାବଦ୍ଧ ହତ୍ୟା।
ଯୋଜନାବଦ୍ଧ ହତ୍ୟା।
ଦୋଷୀକୁ କଣ?
ସେ ସରେଣ୍ଡର କରିଛି।
ଆପଣ ଗ୍ରାମବାସୀ ହିସାବରେ କଣ
ଆମେ ଗ୍ରାମବାସୀ କାଲି ମୁଁ ବି କାଲି ଏସ୍ପିଙ୍କୁ ନିଜେ କହିଛି, ଏସ୍ପି ଆସିଲେ ଏସ୍ପିଙ୍କୁ କହିଛି ତ ତାର ପୁଅ, ବୋଉ, ଝିଅ, ତାଙ୍କୁ ବି ଆରେଷ୍ଟ କରାଯାଉ।
ଅପରାଧୀକୁ କେଉଁଭଳି ଦଣ୍ଡ ଦିଆଯିବ ଦରକାର?
ଅପରାଧୀକି ଫାଶୀ ଦେବା କଥା। ଏପଟେ ଅପରାଧୀକୁ ଫାଶୀ। ଆମେ ବି କାଲି ଏସ୍ପି ସାର୍ କଥା ହେଇଛୁ, ସେ ପରିବାର ଆମ ଗାଁରେ ରହିବେନି। ଆମ ଗାଁ ସ୍ୱାଭିମାନ ଗାଁ। ଆମ ହିନ୍ଦୁ ମୁସଲମାନ କିଛି ନାହିଁ, ଆମ ସମସ୍ତେ ଭାଇ ଭଳିଆ, ପରିବାର ଭଳିଆ ଚଳୁ। ସେ ଅସାମାଜିକ ଲୋକ ଆମ ଗାଁରେ ରହିବନି। ଆମେ କାଲି ଏସ୍ପିଙ୍କୁ ଏକଥା କହିଛୁ।
ସରକାର ତରଫରୁ କିଛି ପଦକ୍ଷେପ ନିଆଗଲା, ପ୍ରଶାସନ?
ନା, କାଲି ତ ସାର୍, କାଲି ତ ଏସ୍ପି ଆସିଲା, ଆମେ ଏସ୍ପିଙ୍କୁ କହିଲୁ। ଏସ୍ପି କହିଲେ ମୋତେ 4 ଦିନ ସମୟ ଦିଅ। ବର୍ତ୍ତମାନ ଆମେ ସବୁ ଆଇସି ଥିଲେ, ସେ ଡେଡ୍ ବଡି ସାଙ୍ଗରେ କର ଥିଲେ। ଆଇସି କହିଲେ ମୁଁ ଆପଣଙ୍କୁ 4 ଦିନ ଭିତରେ ଚାର୍ଜସିଟ୍ କରି ଆପଣ ନ୍ୟାୟ, 4 ଦିନ ଭିତରେ ଆମେ ନ୍ୟାୟ ତୁମକୁ ଦେବୁ।
ଆଚ୍ଛା, ସରପଞ୍ଚ, ବିଧାୟକ, ନୋମିନି ମାନେ ଆସିଲେଣି?
ସମସ୍ତେ ହଁ, ସରପଞ୍ଚ ପୁରା ସରପଞ୍ଚ ପ୍ରେଜେଣ୍ଟ ଥିଲେ ଏଠି। ସବୁ ଆମ ଗାଁ ଲୋକ, ସରପଞ୍ଚ ପୁରା ପ୍ରେଜେଣ୍ଟ ଥିଲେ ଏଠି।
ଯଦି ଉଚିତ ନ୍ୟାୟ ନ ପାଉଛନ୍ତି କଣ?
ଉଚିତ ନ ପାଇଲେ ଆମେ ଥାନା ଘେରାଉ କରିବୁ, ଆନ୍ଦୋଳନ କରିବୁ। ଦୋଷୀକି ସଜା ହେବା ଦରକାର, ସେ ଯିଏ ହଉ, ଅପରାଧୀ ହଉନା କାହିଁକି।
ଆଚ୍ଛା, ଯିଏ ମରିଗଲେ ସେ କେମିତିଆ ପ୍ରଭାବର ଲୋକ ଥିଲେ?
ସେ ପ୍ରଭାବ ଲୋକ, ଏ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ, ତା ଛୁଆ ଅଛି, ସେ ପରିବାରକୁ ସେଇ ପୋଷୁଥିଲେ ଏକମାତ୍ର। ଇଏ ଯେ ୟାକୁ ମାରିଦେଲେ ଆମ ଗାଁ ଲୋକ ମନ ଦୁଃଖ ହେଇଥାନ୍ତା। କାଲି ଏସ୍ପିଙ୍କୁ ମୁଁ ସେ କଥା କହିଛି, ଇଏ ୟାକୁ ମାରିଦେଲେ ଆମ ମନ ଦୁଃଖ, ସେ ଛୁଆଙ୍କୁ ପୋଷି, ସେ ପରିବାରକୁ ସେଇ ପୋଷୁଥିଲା ଗୋଟିଏ ଲୋକ। ସେ ମେନ୍ ଟାର୍ଗେଟ କରି ସେ ଲୋକଟୁ ମରା ହେଇଛି। ତ ସେଟା ମାରିଗଲା, ଇଏ ପଙ୍ଗୁ ହେଇଯିବ।
ଆଚ୍ଛା, ଏଟା
ସେଇଟା ମେନ୍ ଲୋକ ଥିଲା ତାର।
ସମ୍ପୂର୍ଣ୍ଣ ଭାବରେ ଷଡଯନ୍ତ୍ର।
ଷଡ଼ଯନ୍ତ୍ର ଏଟା ପୁରା। ସେୟା ନହେଲେ ଦାଦି ପୁତୁରାକୁ ମାରିଥାନ୍ତା, ପୁତୁରା ବୋଉକୁ ବିଲରେ କାହିଁ ମାରିଲା? ତାର ପ୍ରଭାବ ହେଇ ୟାକୁ ମାରିଲେ କିଛି ଲାଭ ନାହିଁ। ସେୟାକୁ ମାରିଦେଲେ ଏ ଘର ବର୍ବାଦ ହେଇଯିବ। ଛୋଟ ଛୁଆ, ଛୁଆ ଦୁଇଟି, ସେ କ'ଣ କରିବେ? ଏ ତ ହ୍ୟାଣ୍ଡିକ୍ୟାପ୍, କିଛି କରିପାରୁନି, ସେ ନିଜେ ଚାଲିପାରୁନି, ଏ ପିଲା ସବୁ କ'ଣ ପୋଷିବ? ଏଠି ଅନୁରୋଧ, ଆମେ ସରକାର ଅନୁରୋଧ କରୁଛୁ, ତାକୁ ଫାଶୀ ଦିଆଯାଉ, ନହେଲେ ଉମର କଏଦ ସଜା ଦିଆଯାଉ। ଆଉ ସେ ଗାଁରେ ରହିବାର ତାର ଅଧିକାର ନାହିଁ। ଆମ ଗାଁ ଲୋକ କାଲି ଆମେ ଏସ୍ପିଙ୍କ କଥା କହିଦେଇଛୁ, ସାର୍ଙ୍କୁ ସମସ୍ତଙ୍କୁ କହିଦେଇଛୁ। ସାର୍ ତ ଆମକୁ 25 ଦେଇଛନ୍ତି ଯେ 4 ଦିନ ଭିତରେ ଚାର୍ଜସିଟ୍ କରି ନ୍ୟାୟ ଦେବେ ବୋଲି।
ଯଦି ନ୍ୟାୟ ନ ମିଳିବ କଣ କରିବେ? ଆପଣ ଗୋଟେ ଭିଡିଓରେ ଆମେ ଦେଖିଲୁ, ଆପଣ କହୁଥିଲେ ଘର ଭାଙ୍ଗି
ହଁ, ଘର ଭାଙ୍ଗି ଦଉ ସରକାର। ସେ ଏସ୍ପି କଲେ, ଆମେ କାଲି ସେ ଏସ୍ପିଙ୍କୁ କହିଛୁ, ଆମେ କହିଲୁ ସେ ଲୋକ ଗାଁରେ ରହିପାରିବନି ନା, ଆମେ ସେ ଭଳିଆ ଲୋକ ଆମ ଗାଁରେ ରଖିବୁନି।
ଯଦି ସେ ରହିଲେ?
ଆପଣ କେବେ ଭାବିଥିଲେ
ସେ ଫେର ଏମିତି କ୍ରାଇମ୍ କରିବ?
ଏଭଳିଆ କ୍ରାଇମ ଲୋକ
ସେ ନ କରିବ ଅନ୍ୟ ସେ ନ କରିବ, ଅନ୍ୟ ଲୋକ କିଏ କରିବେ? କାରଣ ତାଙ୍କ ସାହସ ହେଇଯିବ ନା। କାହିଁ ମୁଁ ନା କରିଦେବି କାହିଁକି? ତ ସେ ଗୋଟେ ଲୋକ ମାରି ଆସିଲା, ମୁଁ କାହିଁ ନ ମାରିଦେବି?
ଏଇଭଳିଆ ଦୋଷ ଯିଏ କରେ ତାକୁ ଗାଁରୁ କାଢି
ଗାଁରୁ କାଢିଦେବୁ। ଆମ ଗାଁରେ ଏ ସ୍ୱାଭିମାନ ଅଛି, ଆମେ ଗାଁରେ ରଖିଦେବୁ। ଆଉ ସମାଜ ଲୋକ ଆମ ଗାଁରେ ରହିବେନି।
ଆଚ୍ଛା, କିଛି ଲୋକ କହୁଥିଲେ ସିଏ କୁଆଡେ ବହୁତ ପଇସା ବାଲା, ଆପଣଙ୍କୁ ଲାଗୁନି?
ନା, ସେ ପଇସା ବାଲା ନୁହେଁ।
ପଇସା ବାଲା?
ନା, ସେଟା ପଇସା ବାଲା ନୁହେଁ।
ସହଯୋଗୀ ହଉଛି ପଇସା।
ପଇସା ବାଲା ନୁହେଁ।
ସହଯୋଗୀ।
ପଇସା ବାଲା ସେ ମୂଲ ଚାଷ ବାସ କରେ, ମୂଲପାତି ଲାଗେ।
ନାଁଟା?
ସାର୍ ହଉଛନ୍ତି ଆମର ଇଏ ନୃସିଂହ ଚରଣ ସାହୁ। ଇଏ ହଉଛନ୍ତି ମାନେ ମେନ୍, ଇଏ ହଉଛନ୍ତି ଏଇ ଲୋକ।
ଆଚ୍ଛା, ନୃସିଂହ ସାହୁ, ତାଙ୍କ ନାଁଟି ଏଠି ଉଠୁଛି।
ନୃସିଂହ ସାହୁ ପ୍ରକୃତରେ ଅପରାଧୀଙ୍କର କଣ ହେବେ?
ନା, ଆମେ ସେ ଗାଁ ଲୋକ, ଆଉ ଆମେ କେମିତି କହିବୁ ସେ କଥା?
ଗୋଟେ
ନୃସିଂହ ସାହୁଙ୍କର ଅପରାଧୀଙ୍କ କେମିତି କଣ ସମ୍ପର୍କ?
ସେ ତ ସେଟା ଆମେ କହିପାରିବୁନି କେମିତି ସମ୍ପର୍କ କଣ। ଗାଁ ପଡ଼ିଶା ସମସ୍ତେ ଘର ଯିବା ଆସିବା କରୁଛନ୍ତି।
କହିଲି ଯେ ଏତେ
ଏ ପାଖ ଲୋକ ଏ କହିପାରେ, ଆମେ କହିପାରିବୁ ସେ କଥା? ଆମେ କେମିତି କହିବୁ?